ଦେଖନ୍ତୁ, ସକାଳର କୁହୁଡ଼ି ପାଗ। ମୁଁ ଛାତକୁ ପଳେଇ ଆସିଛି। ଦେଖନ୍ତୁ, ସାର୍ ବୋଉ ଅଛନ୍ତି, କିନ୍ତୁ ଦେଖାଯାଉନି କୁହୁଡ଼ିରେ। ତ ଚାଲ, ଆମେ ଇଚ୍ଛା ପଳେଇବା ଘରକୁ। ସେ ତାଙ୍କର ପଇଡ଼ା ପାରିକି ଆଣନ୍ତୁ, କାହିଁକିନା ସେ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସିକି କେତେଟା ହେଲାଣି? 7:15 ହେଇସାରିଲାଣି। ଓଲଟା ଘଣ୍ଟା ଜାଣିପାରିଲିନି, ସେଥିପାଇଁ ବୁଲିକି ଦେଖିଦେଲି। ତ ପୁଅ ତ କାଲି ଲହୁଣୀ ଲଗେଇକି ଯେଉଁ 5 ଦିନରେ ଗାଧାନ୍ତି, ତ ସେ ଗାଧେଇଥିଲା। ଆଉ ଆଜି ସାର୍ଙ୍କର ଅଛି 4 ଦିନ। ତ ପୁଅ ତ କାଲି 7 ଦିନରେ ଗାଧେଇବ, ଆଉ ସାର୍ ତ ଆଉ 3 ଦିନ ପରେ ଗାଧେଇବେ। ତ ଯେମିତି ପୁଅର ବହୁତ କଷ୍ଟ ପାଇଥିଲା, କାରଣ ହାଡ଼ ଫୁଡ଼ି ତାର ହେଇଥିଲା, ଯେହେତୁ ବଡ଼ ଟିକେ ହେଇଥିଲା। ଆଉ ସାର୍ଙ୍କର ମିଳିମିଳା ଟାଇପ୍ର ଛୋଟ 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 ହେଇକି ପୁରା ପିଠି ପିଠି ଯାକ, ମୁହଁ ଅଳ୍ପ, କିନ୍ତୁ ପିଠି ଯାକ ଅବସ୍ଥା ନଥିଲା। ତ ଦୁଇ ଜଣଙ୍କ ବାପା ବହୁତ କଷ୍ଟ ପାଇଛନ୍ତି। ତ ସେଥିପାଇଁ 2 ଦିନ ହେଲା ଭିଡ଼ିଓ କରିନଥିଲି। ତାପରେ ସେ ବହୁତ ପୁଅ ବହୁତ ଜିଦ୍ଦି କରେ ନା ମୋବାଇଲ ଦେଖିବା ପାଇଁ। ତ ଗୋଟେ ହିଁ ମୋବାଇଲ ମୋର, ତ ସେଇଥିରେ ଭିଡ଼ିଓ କରେ, ସେଇଥିରେ ମୋ କାମ କରେ, ସେଥିରେ କଥା ହୁଏ। ଆଉ ପୁଅ ବି ସେଥିରେ ନଟିଆ ସନିଆ ଯାହା ବି, ସେ ଯେତେବେଳେ ଜିଦ୍ଦି କଲା, ସେ ଦେଖିଲା। ତ ସେଥିପାଇଁ ଭିଡ଼ିଓ ଟିକେ ବନଉନଥିଲି। ଇଆଡ଼େ ବି ମନ ବି ଭଲ ଲାଗୁନଥିଲା, ତାଙ୍କ ଦେହ ଭଲ ନଥିଲା ଯେହେତୁ। ତ ଏବେ ପୁଅ ଶୋଇଛି। ସାର୍ଙ୍କର ଇଚ୍ଛା ହେଲା ପଇଡ଼ା ପିଇବା ପାଇଁ। ତ କାଲି 2ଟା ପଇଡ଼ା ପାରିଥିଲେ, ଆଜି ଯାଇଛନ୍ତି ପଇଡ଼ା ଦେଖି ପାରିବା ପାଇଁ, ଛାତ ଉପରକୁ ଯାଇଛନ୍ତି। ତ ମୁଁ ଏବେ କ'ଣ କରୁଛି, ମୋର ଡାଲି କରିଦେଇଛି, ଡାଲି କରିଦେଇଛି, ପାମ୍ପଡ଼ ବି ଛାଣି ଦେଇଛି। ଏବେ ଫୁଲକୋବି ଆଳୁ ତରକାରୀ କରିଦେବି। ଆଜି ହେବ ଟିକେ ଅଫିସରେ ଯିବାର ଅଛି ପୁଣି। ତ ଭାତ ବୋଉ ବସେଇଦେବେ ତାଙ୍କର, କି ଯଦି ମୁଁ ଟାଇମ୍ ହେବ ମୁଁ ବସେଇ ଦେଇକି ଯିବି ହେରି। ତ ଆଉ କିଛି ନାହିଁ, ବାସ୍ ପୁଅକୁ ଉଠେଇ ଦେଇକି ଡାଲମା ଡାଲି କରିଦେଇଛି, ପାମ୍ପଡ଼ ଛାଣି ଦେଇଛି, ଏବେ ଖାଲି ତରକାରୀଟା କରିଦେବି। ତେବେ 7:15 ହେଇଛି। କୁହୁଡ଼ି ବି ଦେଖନ୍ତୁ, ମୁଁ ଝରକା ଖୋଲୁଛି, ଦେଖନ୍ତୁ। ଆଚ୍ଛା, 7:15 ହେଲାଣି, କିନ୍ତୁ କୁହୁଡ଼ି ଭର୍ତ୍ତି ହେଇଛି। ତ ସେ ଯାହା ହଉ, ଯେହେତୁ ଟିକେ ମନ ଭଲ ନଥିଲା, ଭିଡ଼ିଓଟା ଠିକ୍ସେ ବି ବନାଉନଥିଲି, ତ ସେଥିପାଇଁ ସରି। ଆଉ ଭଲ ଭଲ ଭିଡ଼ିଓ ବି ଦେଇପାରୁନି, କାହିଁକିନା ବହୁତ ଟେନସନ୍ରେ, ବହୁତ ପ୍ରୋବ୍ଲେମ୍, ବହୁତ ଟେନସନ୍ରେ ମୁଁ ରହୁଛି। ଯେ ବି କଥା କହିଲା ଆସିକି ବି ମୁଁ ନିଜ ଭିଡ଼ିଓ ନିଜେ ଦେଖିଲେ ମୁଁ ହସୁଛି। ଅପଲୋଡ଼ ସିନା କରିଦେଉଛି। ଏବେ 2-4 ଦିନ 2ଟା ଭିଡ଼ିଓ ଯେଉଁ ପୋଷ୍ଟ କରିଛି, ମୁଁ ନିଜ ଭିଡ଼ିଓ ଦେଖିଲେ ହସୁଛି, କାହିଁକିନା କଥା କହିବା ବି ଆଉ ମୁଡ଼ରେ ହିଁ ନାହିଁ। ସେଥିପାଇଁ ଯେମିତି ଯାହା ପାଇଛି ସେମିତି କଥା କହିଦେଇଛି। ସେମିତି ମୁଁ ଏମିତି କାହା ସାଙ୍ଗରେ ଗୋଟେ ଏମିତି କଥା ହେଉଛି, ଯେମିତି ମୋ ସାମ୍ନାରେ କିଏ ଗୋଟେ ବସିଛି, ସେଥିପାଇଁ ସେମିତି ଭାବିକି ଗୋଟେ ସେମିତି ଯାହା ଯାହା ପାଇଁ କଥା ହେଇଛି। ତ ସେମିତି କିଛି ମାଇଣ୍ଡ କରିବେନି, କିଛି ବି କହିବେନି। ତ ଏବେ ଟିକେ ଯେହେତୁ ବାପା ବୋଉଙ୍କ ଦେହ ଭଲ ହେଇଗଲାଣି, ତ ସେଥିପାଇଁ ଟିକେ ମନ ଭଲ ଅଛି। ଯାହା ବି ଯାହା ଟିକେ ଟେନସନ୍ ଅଫିସ୍, ସେଇଟା ଚଳିବ, ସେଇଟା ତ ଟେନସନ୍ ତ ରହିବ, ଯିବ, ତ ସେଇଟା ଛାଡ଼ନ୍ତୁ। ତ ତାଙ୍କ ଦେହ ଟିକେ ଟିକେ ଭଲ ହେଇଯାଉଛି, ସେଇଟା ତ ବହୁତ ଖୁସିର କଥା। ଆଉ ଯାହା ହଉ, ଆମର ଯାହା ବି ପ୍ରୋବ୍ଲେମ୍ ରହୁଛି, ସେ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ ହେଇଯାଉ। ସର୍ଟ ଆଉଟ୍ ହେଲେ, ମାଇଣ୍ଡ ଫ୍ରେଶ୍ ରହିଲେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବାକୁ ବି ଇଚ୍ଛା ହେବ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ମୋର ଅଫିସ୍ ଯିବାର ଅଛି। ଏଇଟା ମୋର ଆଗରୁ ଥିଲା, କିନ୍ତୁ ପୁଅ ସକାଶେ ମୁଁ ଭୁବନେଶ୍ୱରରେ ଥିଲି, ତ ଡେଲି ଯିବା ଆସିବା କରୁଥିଲି। ତ ଏବେ ସେମିତି କିଛି କରିପାରୁନି। ତ ଏଇଠି ଖୋର୍ଦ୍ଧାରେ ମୋତେ କାମ ପଡ଼ିଯାଉଛି, ଖୋର୍ଦ୍ଧା ଅଫିସରେ, ତ ମୁଁ ପୁଅକୁ ଛାଡ଼ି ଯିବାକୁ ପଡ଼ୁଛି। ତ ପହରଦିନ ତ ଛାଡ଼ି ଯାଇଥିଲି, ତ ସେ ବହୁତ ହଇରାଣ ବୋଉ କରିଥିଲା। ଆଜି ଯେହେତୁ ଦେହଟା ଭଲ ଅଛି, ତ ମୁଁ ବି ହଇରାଣ କରିପାରୁନି, ସାର୍ ବି ଅଛନ୍ତି। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବିନି। ଗପସପ କଲେ ପୁଣି ରୋଷେଇ କରିବି, ପୁଣି ପୁଅକୁ ଉଠେଇବି, ପୁଣି ଯିବି, ମୋର ବି ଲେଟ୍ ହେଇଯିବ। ଆଉ ମୁଁ ଏବେ ଆଣିଛି ହେରି ମୁଢ଼ିକି ପାମ୍ପଡ଼ ଟିକେ ଖାଇଦେବି, ଟିକେ ଚାହା ଟିକେ, କାଡ଼ା ଚାହା କି ଟିକେ ପିଇଦେବି। ଆଉ ତାପରେ ଚାହା ଦେଖିଏ। ଚାଲନ୍ତୁ, ଛାତ ଉପରେ କେମିତି ସାର୍ ପଇଡ଼ ପାରୁଛନ୍ତି। ଘରକୁ ପଳେଇବା, ସେ ତାଙ୍କ ଛାତ ଉପରୁ ପଇଡ଼ ପାରନ୍ତୁ, କାହିଁକିନା ଆମେ ଯାହାକୁ ଡାକିଥିଲୁ, ତ ସେ ତ ଏବେ ଧାନ କଟାକଟି ଚାଲିଛି, ତ ସେ ସିଆଡ଼େ ଟିକେ ପଳେଇଛି। ତ ସାର୍ଙ୍କର ଇଚ୍ଛା ହେଲା, ଯେହେତୁ ଗଛରେ ପଇଡ଼ ଅଛି ନା, ତ ଗଛ ପଇଡ଼ ହିଁ ଟେଷ୍ଟ। ତାପରେ ଆମ ପଇଡ଼ ବି ଦେଖୁଥିଲେ କାଲି, ମାନେ କିଣା ପଇଡ଼ ଅପେକ୍ଷା କିଣା ଯେଉଁ ଅଛି ଛୋଟ ଛୋଟ ବାପା ଆଣିଥିଲେ, ତ ଗଛରେ ଯେହେତୁ ପଇଡ଼ ଅଛି, ତ କିଣିକି ଆଣିଲେ ବି ତାପରେ ଆମ କହନ୍ତି ଗଛ ପଇଡ଼ ପାଣିଟା ଟେଷ୍ଟ ଅଛି, ମିଠା ବି ଅଛି। ତ ଗଛରେ ପଇଡ଼ଟା ନଡ଼ିଆଟା ଫୁଟି ପଡ଼ୁଛି, କିନ୍ତୁ ଆମର ବାହାରୁ କିଣା ହେଇକି ପିଆ ହେଉଛି। ତ ସେଥିପାଇଁ ବୋଉ ବି ରାଗୁଛନ୍ତି। ଆଉ ଯାଉଛୁ, ସେ ତାଙ୍କର ପଇଡ଼ା ପାରନ୍ତୁ, ମୁଁ ଯାଉଛି ମୋର କାମ କରିବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ଆଜି ଦିନରେ ଯାହା ବି ଅପଡ଼େଟ୍ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଏମିତି ଏମିତି ମୋ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ। ମୋ ସୁଖରେ ଦୁଃଖରେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବି। ଯେହେତୁ ଥିଲେ ମାନେ ବାପା ପୁଅ ଜଣଙ୍କ ଦେହ ଖରାପ ତାଙ୍କର ଥିଲା, ମନ ଭଲ ନଥିଲା, ଭିଡ଼ିଓ କରିଥାନ୍ତି ବୋଲି ଭାବିଥିଲି, କିନ୍ତୁ ପୁଅ ତ ପ୍ରାୟ ମୋବାଇଲ ମୋତେ ଦିଏ ନା, ଆଉ ଭିଡ଼ିଓ କେମିତି କରିବି? ସବୁବେଳେ ସେ କାନ୍ଦେ। ଆଉ ମୋତେ ଭଲ ଲାଗେନି ଭିଡ଼ିଓ କରିବାକୁ, କଥା କହିବାକୁ ଭଲ ଲାଗେ ନା। ଯାହା ବି ଯେମିତି ଟିକେ ଟିକେ କଥା କହିଦେଇଛି, ଅପଲୋଡ଼ କରିଦେଇଛି, ତ କିଛି ମାଇଣ୍ଡ କରିବେନି, ଟିକେ କ୍ଷମା କରିଦେବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଠି ଡାଲି କରିଦେଇଛି, ଆଉ ଏଇଠି କୋବି ତରକାରୀ ବି ହେଇଗଲା। କୋବି ତରକାରୀ, କୋବି କଷା ଟାଇପ୍ର ଟିକେ କରିଦେଇଛି। ଆଉ ଏଠି ସାର୍ଙ୍କ ପାଇଁ ଶାଗ, ତାଙ୍କ ମନ ହେଲା ଶାଗ ଖାଇବା ପାଇଁ, ଶାଗ କିଣିକି ରଖିଛି ଏଠି। ଆଉ ଏଠି ରୁଟି କରିଦେବି, ଅଟା ଚକଟି ଗୋଲ କରିଦେଇଛି, ଏବେ ଖାଲି ରୁଟି ବେଲି ଦେଇକି କରିଦେବି, କରିଦେଇକି ଯିବି। ଟାଇମ୍ ହେଇଗଲାଣି, 9:30 ହେଇସାରିଲାଣି। ଫାଇନାଲି ଆମେ ଏବେ ଅଫିସ୍ ବାହାରେ ଅଛୁ। କାମ ସରିଗଲାଣି, କିନ୍ତୁ ଗୋଟେ ଭେରିଫିକେସନ୍ ୱେଟ୍ କରୁଛୁ ଖାଲି। ଛୁଆଟା ଖାଲି
ଖାଇବୁ ଯେ।
ସେ କ'ଣ କୁହାଯିବ?
ହୁଁ, ଅଛି। ହଁ। ସେପଟେ ବାହୁଙ୍ଗା ଗୋଟେ ଦିଟା ହାଣି ଦିଅ। ତମ ଡାହାଣ ପଟେ ଗୋଟେ ଦିଟା ବାହୁଙ୍ଗା ତ, ସେଇଟା ହାଣି ଦିଅ। ବାବା, ତମେ ଏଥର ଉପରକୁ ଆସି ସାରିକି ଟିକେ ଆସୁନ ଟିକେ। ବାପା, ଟିକେ ଲେସୁନଟା ଟିକେ ସାଇଡ଼ କରିଦେଇକି। ଛିଡ଼ିଲା। କାଇଁ ଖସୁନି? ହଁ। ଆମ ଗଛ ନଣ୍ଡା ହେଇଗଲା, ଆଉ ଗୋଟେ ବାହୁଙ୍ଗା ହାଣିବାକୁ ଅଛି ନା?
ଏଇ ଗୋଟାକ ହେଇ ତଳଟା ହାଣ, ଆଉ ହାଣ।
ଧରିବୁ।
ହଣା ହେଇଥିଲା ଏବେ ନା।
ଆଣୁ ଆଣୁ, ଧରିକି ଟିକେ ଏଠୁ।
ମୁଁ ଆଣିବି।
ଏ ଧର ଏଇଟା।
ହଁ, ମୁଁ।
ଧର, ଧର, ଧର।
ହଁ, ମୁଁ ଧରିଛି।
ହୁଁ।
ହଁ, ମୁଁ ଛାଡୁଛି।
ଛାଡୁନୁ।
ଛାଡୁଛି ନା।
ଫାଇନାଲି ଆମ ଗଛ, ନଡ଼ିଆ ଗଛ କମ୍ପ୍ଲିଟ୍ ହଣା ହେଇଗଲା, ଆଉ ବାକି ନାହିଁ। ଗୁଗୁ, କ'ଣ ଦେଖିଲ? ନଡ଼ିଆ ଗଛ ଦେଖିଲ? କେତେଟା ନଡ଼ିଆ ପରା ହେଲା ଦେଖି ଗଣିକି କହିଲେ ଉଠି। ଏ ହେ। ଆଉ ଗୁଗୁ, ପଇସା ଆଣ। ବାବା, ଲେସୁନ ଟିକେ।
ଦେଖି ତାହେଲେ ମୁଁ ଠେଙ୍ଗାଟେ ଆଣେ। ଧରି ତ, ଧରି ଧରି।
ରହ ଟିକେ।
ଲସୁଣ ଧର।
ମିନିମମ୍ କେତେଟା କେତେ ଆମର ଦେଖ, ସବୁ ଫାଇନାଲି ଏତେ ସବୁ ନଡ଼ିଆ ପରା ହେଇଗଲା ଆମର। ମୁଁ ଗୁଗୁ କହିଲି କପଡ଼ା ନେଇକି ଆସିବା ପାଇଁ, ସେ ନେଇକି ଆସିଛି କପଡ଼ା। ଗୁଗୁଟା କହିଲେ ଗୁଗୁ।
ଆଜି ରିଓପନ ହବ ଟ୍ରେଡମିଲ୍। ତ ବାପା ପୁଅଙ୍କର ଟିକେ କଣ କଣ ଭଲ ଲାଗିଲା?
ଚେରେଇଗଲା।
ସେ ହଁ, ସେଇଆ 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 ହେଇଗଲା। ସେଥିପାଇଁ ଆଜି ଟିକେ ଟ୍ରେଡମିଲ୍ ଆସି ୱାର୍କ କରିଦେବେ ଟିକେ। କେତେ ଦିନ ପରେ, ଉଫ୍, କି ଖୁସି। ବହୁତ ମୋଟା ସୋଟା ଛୁଆଟା ତ ଟ୍ରେଡମିଲ୍ ଚାଲିଛି ନା, ପଡ଼ିଯିବ ମୁଁ କାମୁଡ଼ିକି। ତାକୁ ଖୁସି ଲାଗୁଛି। ମାନେ ଭଲ ଲାଗିଲା ତ ଟିକେ, ତମେ ଟିକେ।
ପଡ଼ିବୁ, ବସିବୁନୁ ନା।
ଏ ପଡ଼ିବ ବାବୁ।
ଗୁଗୁ ଆମର ପଡ଼ିଯିବ, ସେଥିପାଇଁ ମୁଁ ଏଠି ବସିକି କ୍ୟାଚ୍ କରିବା ପାଇଁ। ଟିଙ୍ଗ ଟିଙ୍ଗ।
ଓହୋ, ହାଲେ। ହଁ, ଭାରି ଭଗବାନ, ଏ ପୁରା ଡର ଭୟ କିଛି ନାହିଁ।